ଫ୍ରେଣ୍ଡସ୍, ଆଜି ବାହାରୁଛୁ, ଆଉ ଗୋଟେ ଜାଗା ଯିବୁ, ଆଉ ସେଇଟା ହେଉଛି ଗୋଆ। ତ ମୁଁ ବହୁତ
ତ ଫ୍ରେଣ୍ଡସ୍, ଏବେ ମୁଁ ଅଛି ହସ୍ପିଟାଲରେ। ତ ଡକ୍ଟର କ'ଣ କହିଲେ କହିବି ଆପଣଙ୍କୁ, ଆଉ ଭଲ ଲାଗୁନି ସେଥିପାଇଁ।
ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। Welcome to my channel Lucky Rashmi. ତ ଫ୍ରେଣ୍ଡସ୍, ଆଉ ଆମେ ଦୁଇ ଜଣ କେଉଁଠି ଚାଲିଛେ ଦେଖନ୍ତୁ, ଷ୍ଟେସନ ଉପରେ ଚାଲିଛେ। ଆଉ ମୁଁ ଛାଡ଼ିବାକୁ ଆସିଥିଲା ମୋତେ, ଆଉ ହେଇନା ସ୍କୁଟି ଚାବିଟା ତ ଛାଡ଼ିବାକୁ ଆସିଥିଲା, ଆଉ ସ୍ୱାଇଁ ବାବୁକୁ ମାନେ ଦିଅର ନେଇକି ଆସିଥିଲେ ଛାଡ଼ିବାକୁ, ଆଉ ଛୁଆ ଦୁଇ ଜଣ ଅଛନ୍ତି ଘରେ। ମୁଁ ଯାଉଛି, ଆକ୍ଚୁଆଲି କହିବାର ଅର୍ଥ ମୁମ୍ବାଇ ଯାଉଛି ତ ଚେକଅପ୍ରେ। ତ ଆର ବର୍ଷ ତ ଯାଇଥିଲି, ଆର ବର୍ଷ ଯାଇଥିଲି। ଯେଉଁମାନେ ଭିଡ଼ିଓ ଦେଖିଥିବେ ସେମାନେ ତ ଜାଣିଥିବେ, ଯେଉଁମାନେ ଦେଖିନାହାନ୍ତି, ଆଉ ଯଦି ଦେଖିନାହାନ୍ତି ଯାଇକି ଆଉ ଥରେ ଦେଖିଦେବେ। ଆଉ ତ ମୁମ୍ବାଇ ବାହାରିଲୁ ଆଉ ଚେକଅପ୍ ପାଇଁ।
ଯାଇକି ଭଲରେ ଭଲରେ ପଳେଇ ଆସ।
ହଁ।
ଆସିଲେ ରାକ୍ଷୀ ପୂର୍ଣ୍ଣମୀଟା ଏଠି ହବ।
ହଁ, ତ ରାକ୍ଷୀ ପୂର୍ଣ୍ଣମୀରେ ପହଞ୍ଚି ଯାଇଥିବୁ ଆଉ। ତ ଚାଲନ୍ତୁ।
ତ ଫ୍ରେଣ୍ଡସ୍, 2-3 ଘଣ୍ଟା ଟ୍ରେନ୍ରେ ବସିବା ପରେ ମୁଁ ଆସିକି ପହଞ୍ଚିଗଲି ଖଡ଼ଗପୁରରେ। ଆଉ ସେତେବେଳେ ହେଇଯାଇଥିଲା ବୋଧହୁଏ ଗୋଟେ ପାଖାପାଖି, 12:30 ଗୋଟେ ପାଖାପାଖି। ଭୋକ ବହୁତ ଜୋର ହେଇଯାଇଥିଲା ମୋତେ, ଆଉ ସେଥିପାଇଁ ଆମେ ସ୍ୱୟଂ କିଛି ଗୋଟେ ପେଟିସ୍ ଆଉ ଟିକେ କଫି ଆଣିଲେ, ପିଇଲୁ। ଆଉ ଆମର ସେଠୁ ଖଡ଼ଗପୁରରୁ ମୁମ୍ବାଇକୁ ଟ୍ରେନ୍ ଥିଲା 3ଟା, ହଁ, 3ଟା ବେଳେ ଥିଲା। ତ ବସିଲୁ ଆଉ ଟିକେ ଚା ଫା ପିଇ ପୁଆକି ବସିଗଲୁ। 3ଟା ମାନେ ବିଶ୍ୱାସ କରିବେନି, ବେଶୀ ପ୍ରୋବ୍ଲେମ୍ ହୁଏ ମୋତେ ଏଇ ଜର୍ଣ୍ଣି, ଏତେ ସମୟ ବସିବାଟା ମୋତେ ବହୁତ ହାର୍ଡ଼। ମୁଁ ଏମିତିରେ ବି ବସିପାରେନି ବେଶୀ ସମୟ। ତ ତାପରେ କିଛି ସମୟ ବସିବା ପରେ 2ଟା ଖଣ୍ଡ ବେଳେ ଖାଇଲୁ ମୋର ବିରିୟାନୀ, ଆଉ ତାଙ୍କର ମାଛ ଆଣିଥିଲେ, ତ ତାଙ୍କର ମାଛ ଆଉ ମୋର ବିରିୟାନୀ ହାଣ୍ଡି ଖାଇଲୁ। କିନ୍ତୁ ମାନେ ମୋତେ ଲାଗେ ମୁଁ ହିଁ ବୋଧେ, ଗର୍ବ କରିକି କହିବା କଥା ନୁହେଁ, ମୋତେ ଲାଗେ ମୋରି ବିରିୟାନୀଟା ବୋଧେ ସବୁଠୁ ଟେଷ୍ଟ, ଆଉ କାହାରି ମୋତେ ବିରିୟାନୀ ହିଁ ଭଲ ଲାଗେନି। ତ ବିରିୟାନୀ ଖାଇଲୁ, କିନ୍ତୁ ମୋତେ ଟେଷ୍ଟ ବିଲକୁଲ ବି ଲାଗିଲାନି, କିନ୍ତୁ ଖାଇଦେବା କଥା ଖାଇଦେଲି ଆଉ ଆଡ଼ଜଷ୍ଟ କରିକି। ତାପରେ ଖାଇ ଖୁଆ ସାରି ବାହାରିଲୁ ଆମେ ପୁଣି, ଆମର ଟ୍ରେନ୍ ଆସିବା ଟାଇମ୍ ହେଇଯାଇଥିଲା। ତ ଟ୍ରେନ୍ରେ ବସିକି ବାହାରିଗଲୁ ଆଉ।
The next day.
High, good morning ସମସ୍ତଙ୍କୁ। ଆଉ କେଉଁଠି ପଶିଗଲେଣି ଆମେ? ମହାରାଷ୍ଟ୍ର ଭିତରେ ପଶିଗଲେଣି। ତ ମହାରାଷ୍ଟ୍ର ଭିତରେ ପଶିଗଲୁଣି। ତାପରେ ଆଉ କ'ଣ କହିବି? ଆଉ ଦେଖନ୍ତୁ, ମୋର ନାସ୍ତା ଯାଇଛି, ପୋଟଳ ଆଳୁ ତରକାରୀ, ଏଇଟା ଅଛି ଉପମା। ଖାଇବା। ସ୍ୱାଇଁ ବାବୁ ଅଲରେଡ଼ି ଖାଇସାରିଲେଣି। ଆଉ କ'ଣ କହିବି, କ'ଣ କହିବି? ଆଉ ଅଖି ଆସିନାହିଁ ତ ଏଥର ହଷ୍ଟେଲରେ ଅଛି। ଚାଲନ୍ତୁ, ମୁମ୍ବାଇ ପହଞ୍ଚିକି ଆପଣଙ୍କ ସହିତ ଦେଖା। ଆଜି ରାତିରେ ପହଞ୍ଚିବ ଗାଡ଼ି। ତାପରେ କିଛି ସମୟ ପରେ, 2ଟା 2:30 ପରେ ଭାତ, ଆଳୁ ଚଟଣି, ଡାଲି, ଗୋଟେ ଆଚାର ପାଗ ବନେଇଥିଲି, ଆଉ ସବୁ ଦେଶୀ ଖାନା। ମୁଁ ପେଣ୍ଟ୍ରିକେୟାର ଖାନା ଖାଏନି। ଆଉ ତାପରେ ଖାଇସାରିବା ପରେ ଦ୍ୱିପହର ଖାଇବାଟା, ତାପରେ ଏଇଟା ହେଇଯାଇଥିଲା ପୁରା ରାତି। ଆଉ ରାତିରେ ରୁଟି ତଡ଼କା ହେଇଥିଲା, ତାକୁ ଖାଇସାରିକି ଟିକେ ଧଣିଆ ଘରୁ ଭାଜିକି ନେଇଥିଲି, ତାକୁ ଚୁବଉଥିଲି ବସିକି। ଆଉ ବସି ବସି ଥକି ଯାଇଥିଲି, ମୋତେ ଏତେ ବୋର୍ ଲାଗୁଥିଲା। ତାପରେ ଚୁବେଇ ଚୁବାକି ତାପରେ ରାତି ତା ପରଦିନଟା ଗୋଟେ ବେଳେ ଆମେ ଯାଇକି ମୁମ୍ବାଇରେ ଫାଇନାଲି ପହଞ୍ଚିଗଲୁ। ଏଇଟା ରାତି, ହଁ, 2ଟା ହେଇଥିଲା। ଟ୍ରେନ୍ ବହୁତ ଲେଟ୍ ଥିଲା, ଆମର 9ଟା 10ଟାରେ ପହଞ୍ଚିବା କଥା, 3-4 ଘଣ୍ଟା ଲେଟ୍ ଥିଲା। ତ ରାତି 1ଟାରେ ଯାଇକି ଆମେ ଫାଇନାଲି ପହଞ୍ଚିଗଲୁ। ପହଞ୍ଚିବା ପରେ ମୋତେ ବହୁତ ହି ଥକି ଯାଇଥିଲି, ମାନେ ପୁରା 2 ଦିନ ହିଁ ଲାଗିଲା ମୋତେ ପୁରା ଯାଇକି ପହଞ୍ଚିବା ପାଇଁ। ଆଉ ରାତି ମାନେ 12ଟା ପରେ ହେଇଯାଇଥିଲା ଟିକେ। ମୁଁ ଭାବୁଥିଲି ଶୀଘ୍ର ଯାଇକି ପହଞ୍ଚିବି, କିନ୍ତୁ ସେଇ 2 ଦିନ ହିଁ ଲାଗିଲା ପୁରା। ତାପରେ ଆମେ ପହଞ୍ଚିଗଲୁ ତା ପରଦିନ ସକାଳ ହସ୍ପିଟାଲରେ। ତ ରାତିରେ ଆମେ ତ 2ଟାରେ ପହଞ୍ଚିଲୁ, 2-3 ଘଣ୍ଟା ବା 4 ଘଣ୍ଟା ଯାହା ବି ଶୋଇଲୁ, ଉଠିକି ଟିକେ ଫ୍ରେଶ୍ ଫ୍ରେଶ୍ ହେଇକି ବାହାରିଗଲୁ ହସ୍ପିଟାଲ, କାହିଁକିନା ମୋର ଆଜି ଥିଲା ମାନେ ବ୍ଲଡ଼ ଟେଷ୍ଟ ୱିଥ୍ USG ବି ଥିଲା। ତ ଏଇଟା ହେଇସାରିଲେ ହିଁ ଡକ୍ଟର ଦେଖିବେ, ତାପରେ ରିପୋର୍ଟ ଦେଖିକି ଯାହା କହିବେ। ଆଉ ତ ଶୀଘ୍ର ଟିକେ ପଳେଇ ନଗଲେ ସେଠି ଲାଇନ୍ ବହୁତ ହେଇଯାଏ, ଆଉ ପଛକୁ ଫାଇଲ୍ ଚାଲିଗଲେ ପୁରା ପଛରେ ଦେଖିବାକୁ ପଡ଼ିବ। ତ ଟିକେ ବ୍ଲଡ଼ ଟେଷ୍ଟ ଆଉ USG ହେଲା ପରେ ଟିକେ ଆମେ ଦୁଇ ଜଣ ରେଷ୍ଟ ନେଲୁ ବସିକି। ଆଉ ଏତେ ସୁନ୍ଦର ବି ହସ୍ପିଟାଲଟା ହେଇଛି, ମାନେ ବସିବା ପାଇଁ ବି ବଢ଼ିଆ, ଫୁଲ୍ AC ପୁରା ଏଇଟା। ଆଉ ଟିକେ ଆରାମ କଲୁ, ବସିଲୁ। ତାପରେ ଦ୍ୱିପହର ହେଇଯାଇଥିଲା। ଦ୍ୱିପହରେ ଆମେ ସିଏ ଖାଇଲେ ରୁଟି ଆଉ ମଟର ପନିର, ମୁଁ ମୋର ରୁଟି ଚାଲିବନି। ଆଉ ମୁଁ ସେତେବେଳେ ପୁରା ଶୁଖିଲା ହେଇଯାଇଥିଲି, 2 ଦିନର ମାନେ ରେଷ୍ଟ ବି ନଥିଲା ଠିକ୍ସେ। ଟ୍ରେନରେ ଯେତେ ରେଷ୍ଟ ନେଲେ ବି ମାନେ ଥକା ବହୁତ ଲାଗେ। ଆଉ ପୁରା କଳା କିଟକିଟ ହେଇଯାଇଥିଲି। ତାପରେ ଏଠି ମୋର ହେଉଛି ତ ଭାତ, ଭାତ ନହେଲେ ମୋର ଚାଲିବନି। ଆଉ ମୋତେ ଗୋଟେ ରୁଟି ଦେଉଥିଲେ, ମୁଁ କହିଲି ନାଇଁ, ମୁଁ ଖାଇବିନି। ତ ଖାଇ ଖୁଆଇକି ଚାଲିଲୁ ପୁଣି ରୁମ୍କୁ।
ଆଜି ତ ମାନେ ମୁମ୍ବାଇରେ 2 ଦିନ ଦେଖିଥିଲି, ଆମେ ଚେକଅପ୍ରେ ଆସିଛୁ। ତ ଏଇଟା ଆମେ ଯାଉଛୁ ଆଜି ଡକ୍ଟର ଦେଖିବା ପାଇଁ। ତ ଡକ୍ଟର ଦେଖେଇକି ତାପରେ ଯାହା କଥା। ଆଉ କ'ଣ କହିବି? ତ ଚାଲନ୍ତୁ ଯିବା, ଆଉ ଲେଟ୍ ନ କରିକି ଶୀଘ୍ର ଡକ୍ଟରଙ୍କ ପାଖକୁ। ବହୁତ ଲେଟ୍ ହେଇଗଲାଣି, ଆଉ ମୋ ଦେହଟା ବି ଟିକେ ଭଲ ନାହିଁ, ଟିକେ ଜ୍ୱର ଜ୍ୱର ଟାଇପ୍ର ଲାଗୁଛି।
ତାପରେ ଫ୍ରେଣ୍ଡସ୍, ସେଦିନ ତ ତା ଆଗ ଦିନ ତ ଦେଖେଇଲି, ମାନେ USG ଆଉ ବ୍ଲଡ଼ ଟେଷ୍ଟ ହେଲା। ଏଇଟା ସେକେଣ୍ଡ ଦିନ। ସେକେଣ୍ଡ ଦିନ ହିଁ ଡକ୍ଟର ଦେଖନ୍ତି ସେ ଟେଷ୍ଟ ରିପୋର୍ଟ ଆସିଲା ପରେ। ତ ଡକ୍ଟର ଆମର ଫାଇଲ୍ ଜମା କରିଦେଇଥିଲେ। ତାପରେ ଆମେ ଟିକେ ବସିକି ଟିକେ କଫି ଏନ୍ଜୟ କଲେ। ଆଉ ମୁଁ ଆସିଲେ ଯେତେବେଳେ ବି ଆସେ ଏଇ ମାନେ ଏଇଠି କଫିଟା ମୁଁ ନିହାତି ପିଏ। ସେ ହସ୍ପିଟାଲରେ ବହୁତ ହି ବଢ଼ିଆ କଫି ବନାନ୍ତି ଆଉ ସେକେଣ୍ଡ ଫ୍ଲୋରରେ। ତାପରେ ପିଇ ପୁଆକି ଟିକେ ଫ୍ରେଶ୍ ମେଣ୍ଟେନ୍, ମାନେ ଫ୍ରେଶନେସ୍ ଫିଲ୍ କଲୁ। କରିବା ପରେ ତାପରେ ପୁଣି ଡାକ୍ତର ଦେଖେଇକି ଯିବା। ଆଉ ତାପରେ ଏଇଟା ଦେଖନ୍ତୁ, ଏକ୍ସକାଲେଟର, I Hope escalator ବୋଧେ। ତ ଏଇଟା ମୋତେ ଅକି ଚଢ଼େଇବା ଶିଖିଥିଲା, ମୋତେ ବହୁତ ଡର ମାଡ଼େ। ତାପରେ ଆସିଲୁ ଡାକ୍ତର ଦେଖେଇବା ପରେ। ଏଇଠି ଯେତେବେଳେ ବି ମୁଁ ଆସେ, ଗୋଟେ ଛାଁସ୍ ତ ନିହାତି ପିଏ। ସେଇ ହସ୍ପିଟାଲ ପାଖରେ ଭାଇନା ବଢ଼ିଆ ହିଁ ଛାଁସ୍ ବନାନ୍ତି। ତ ସେଠୁ ପିଇ ପୁଆକି ବାହାରି ଆସିଲୁ। ରାସ୍ତାରେ ଦେଖିଲି ବଢ଼ିଆ ବଢ଼ିଆ ସବୁ ମାନେ ଫୁଲଦାନୀ, ଟିକି ଟିକିଆ ଫୁଲଦାନୀ ବିକ୍ରି ହେଉଥିଲା। ଆଉ ମୋତେ ତ ବହୁତ ହି ବଢ଼ିଆ ଲାଗେ ଫୁଲଦାନୀ ସବୁ କିଣିବା ପାଇଁ। ସେଠି କିଣିକୁଣାକି ଆମେ ପଳେଇ ଆସିଲୁ ରୁମ୍କୁ। ଆଉ ଏଇଠି ଦେଖନ୍ତୁ, ମୋ ରୁମ୍କୁ ଯିବା ପାଇଁ କେମିତି କାଦ। ଏଇଠି ଆକ୍ଚୁଆଲି ସବୁ କନଷ୍ଟ୍ରକ୍ସନ୍ ସବୁ ହୁଏ ଯେ ରୋଡ଼, ଏଇ ହାଇୱେ ସବୁ ବନୁଛି। ଆଉ ତ ସେଥିପାଇଁ ସବୁ ଜିନିଷପତ୍ର ସେଠି ସବୁ ରୁହେ ଆଉ ବହୁତ ହି କାଦ ହୁଏ ସେଠି। ଆଉ ମୋ ରୁମ୍ ପାଖରେ ମୁଁ ଯେଉଁଠି ରୁହେ, ଯେଉଁ ଗେଷ୍ଟ ହାଉସ୍ରେ, ସେଇଠି ବହୁତ ହି କାଦ ହୁଏ। ପାଣି ଟିକେ ବର୍ଷା ହେଲେ ମୁମ୍ବାଇ ତ ବୁଡ଼ିଯାଏ। ତାପରେ ସନ୍ଧ୍ୟା ହେଇଯାଇଥିଲା। ସନ୍ଧ୍ୟାବେଳେ ଆମେ ଟିକେ ବାହାରି ଆସିଲୁ ଟିକେ ମାର୍କେଟିଂ। ଆଉ ବିଶ୍ୱାସ କରିବେନି, ଏଠି ଏତେ ଭିଡ଼ ହୁଏ ଏଇ ଦାଦର ମାର୍କେଟିଂ। ଯେଉଁମାନେ ସବୁ ଜାଣିଥିବେ ଦାଦର ମାର୍କେଟିଂ, ମାନେ ବହୁତ ହି ଭିଡ଼ ହୁଏ ସନ୍ଧ୍ୟାବେଳେ। ଆଉ ବହୁତ ସାରା ଜିନିଷ ବି ବିଭିନ୍ନ ପ୍ରକାର ମିଳେ, ବହୁତ ମାନେ କମ୍ ପ୍ରାଇସ୍ରେ ବି ଜିନିଷ ମିଳେ। ଆଉ ମୁଁ ତ ଯେତେବେଳେ ଆସିଲେ ଦାଦରରେ ମାର୍କେଟିଂ ନିହାତି କରେ। ତାପରେ ମାର୍କେଟିଂ କରି କୁରାକି ଗଲୁ ରୁମ୍କୁ। ଆଉ ତ ଏଇଠି ମୁଁ ତପନଙ୍କ ସାଙ୍ଗରେ ସବୁବେଳେ ଲାଗୁଥାଏ ଇଆଡ଼ୁ ସିଆଡ଼ୁ କଥା କହିକି। ଏହା ହେଉଛି କଥା। ଆଉ ତାପରେ ରାତି ହେଲା, ଆମେ ପଳେଇ ଗଲୁ ରୁମ୍କୁ। ତ ସେକେଣ୍ଡ ଡେକୁ ଚାଲ।
ଫ୍ରେଣ୍ଡସ୍, ଆଜି ବାହାରୁଛୁ, ଆଉ ଗୋଟେ ଜାଗା ଯିବୁ, ଆଉ ସେଇଟା ହେଉଛି ଗୋଆ। ତ ମୁଁ ବହୁତ ଦିନରୁ ଇଚ୍ଛା ଥିଲା ଗୋଆ ଯିବି, କିନ୍ତୁ ଇଏ ସବୁବେଳେ କୁହେ, ହେ ସେଠି କିଛି ନାହିଁ, ଏଇଟା ଖାଲି ସମୁଦ୍ର ଆଉ ଘର ପାଖରେ ତ ସମୁଦ୍ର ସବୁବେଳେ ଦେଖୁଛ, ଯାଇକି କ'ଣ କରିବ? ମୁଁ କହିଲି ଠିକ୍ ଅଛି, ଏଠି ପାଖରେ ନା, ପାଖରେ ମିନ୍ସ ମାନେ ଆଜି ରାତିରେ ବସିଲେ, ମାନେ 8ଟା ପାଖରେ ବସିଲେ ସକାଳୁ ଓହ୍ଲେଇବା। ତ ସେଥିପାଇଁ ଆମେ ପଳେଇ ଯାଉଛୁ ଆଉ ଟିକେ ବୁଲି ଆସିବା। ଏ ହେଉଛି କଥା। ଆଉ ଏବେ ମୁଁ ଯାଉଛି ସିଦ୍ଧିବିନାୟକ। ତ ମୁମ୍ବାଇ ଆସିବା ମାତ୍ରକେ ସିଦ୍ଧିବିନାୟକ ଆଉ ଲକ୍ଷ୍ମୀ ମନ୍ଦିର ତ ନିହାତି ଯିବି। ଆଉ ତ ଆଜି ଯାଉଛି, ତ ଚାଲନ୍ତୁ ଟିକେ ବୁଲି ଆସିବି। ଆଉ କ'ଣ, ଏହା ହେଉଛି କଥା। ଆଉ ସେଠି ବାହାରି ସାରିଲେଣି। ମୋର ସବୁ ଜିନିଷ ଏମିତି ଖେଳା ହେଇଛି। ଆଉ ଏଇଟା ଆମର ଏଇ ରୁମ୍। ଚલો।
ତାପରେ ଆସିକି ପହଞ୍ଚିଗଲୁ ସିଦ୍ଧିବିନାୟକ ମନ୍ଦିର। ଆସିବା ପରେ ଏଇ ଯେଉଁ ଦୋକାନୀ ଭାଇନା, ଆଜିକି ମୋ ଅକି ହେଇଥିଲା 3 ବର୍ଷର, ଆଜିକି ହେଲାଣି ସିଏ 15 ବର୍ଷର। ତ ଏଇ ଜାଗାରେ ହିଁ ଆମେ ଦୋକାନରେ ଜୋତା ରଖୁ ଆଉ ସେଇଠି ବି ମିଠା ନେଉ। ସିଏ ବି ଆମକୁ ଚିହ୍ନି ଯାଇଛନ୍ତି। ଆଉ ଏଇଠି ଫୁଲ ମିଠା ସବୁ ନେଉ। ଆଉ ଅକିର ପସନ୍ଦ ବହୁତ ହି ମୋଦକ ନେବି ବୋଲି ଭାବିଥିଲି, ମୁଁ କହିଲି ରହିବ ନ ରହିବ, ନେଲିନି। ଆଉ ତାପରେ ସ୍ୱାଇଁ ବାବୁ ଫଟାଫଟ ଫଟାଫଟ ଚାଲିଛନ୍ତି ମନ୍ଦିର ଭିତରକୁ। ସିଏ କାହାରି କଥା ଶୁଣିବେନି। ମୁଁ ଭିଡ଼ିଓ କଲେ କ'ଣ ହେବ, ସିଏ ମୋତେ ଗାଳି ଦେଉଥାନ୍ତେ, ଭିଡ଼ିଓ କରନି, ରଖ। ମୁଁ କିନ୍ତୁ ମୋର ଲାଗିଥାଏ ମୋ କାମରେ। ତାପରେ ଠାକୁର ମନ୍ଦିରକୁ ତ ମୋବାଇଲ ଆଲାଉଡ଼ ନାହିଁ। ପୂଜାପୂଜି କରିକି ଆମେ ବାହାରି ଆସିଲୁ। ଟିକେ ଫଟୋ ଫଟୋ ନେଲୁ ଆଉ ଫଟୋ ନେଲୁ। ଆଉ ତାପରେ ମୂଷକ ଅଛନ୍ତି, ମୂଷକ ତ ତାଙ୍କ କାନରେ ଆମେ ଯାହା ବି ହେଲେ କିଛି କହୁ, ନିଜର ମନସ୍କାମନା ପୂରଣ କରୁ, ମାନେ ଯାହା ବି ସେଠି କାନରେ କହୁ। ଏଇଟା ମାନେ ସେଠି ପୁରା ଦେଖିବା ଲାୟକ, ବହୁତ ବଢ଼ିଆ। ଏଇଟା ରୂପାରେ ବୋଧହୁଏ, ରୂପାରେ ବୋଧେ, ହଁ। ତ ମୁଁ ବି କହିଲି, ତପନ ବାବୁ ବି କହିଲେ କିଛି। ଆଉ ସେଇଟା କ'ଣ କହିଲି ମୁଁ କହିବିନି, ସେଇଟା କୁହାଯାଏନି। ତାପରେ କହି କୁହାକି ବାହାରି ଆସିଲୁ ସେଠୁ। ବାହାରି ଆସିବା ପରେ ତାପରେ ଟିକେ ଫଟୋ ଫଟୋ ନେଲୁ। ଆସିଲା ପରେ ଏଠି ଟିକେ ସ୍ୱାଇଁ ବାବୁ କହିଲେ, ଏଇଠି ଟିକେ ରୁହ, ଠାକୁର ଦେଖାଯାଉଛନ୍ତି, ଏଇଠି ଗୋଟେ ଫଟୋ ନିଅ। ନେବା ପରେ ଆମେ ବାହାରି ଆସିଲୁ ପୁଣି ଲକ୍ଷ୍ମୀ ମନ୍ଦିର। ତ ଚାଲନ୍ତୁ ଲକ୍ଷ୍ମୀ ମନ୍ଦିର ଆଡ଼େ ଟିକେ ବୁଲି ଆସିବା, ତାପରେ ରୁମ୍କୁ ଯିବା। ଆଉ ତ ରାତିରେ ବି ମୋର ଗାଡ଼ି ଅଛି। ଆଉ ହଁ ଫ୍ରେଣ୍ଡସ୍, ମୋତେ ଡକ୍ଟର କହିଲେ କି ତୁମେ ଆଉ ଆସିବନି, ତ ଆଉ ମୁଁ ମୁମ୍ବାଇ ଯିବିନି, ଯେତେବେଳେ କିଛି ପ୍ରୋବ୍ଲେମ୍ ବାହାରିବ ତାପରେ ମୁଁ ଯିବି। ଆଉ ଯାହା ହଉ, ଭଗବାନଙ୍କ ଦୟାରେ ମୋର ସବୁ ଠିକ୍ଠାକ୍ ଅଛି। ଆଉ ଏମିତି ତ ନର୍ମାଲ୍ ଦେହ ଖରାପ ରହେ। ତ ଚାଲନ୍ତୁ ମନ୍ଦିର ଆଡ଼େ ଟିକେ ବୁଲିବା।
ଏବେ ଲକ୍ଷ୍ମୀ ଫ୍ରେଣ୍ଡସ୍, ଏବେ ଲକ୍ଷ୍ମୀ ମନ୍ଦିରର ପୂଜା ସରିଗଲା। ଆଉ ଏଠି ମନ୍ଦିର ଆକ୍ଚୁଆଲି ଭିଡ଼ିଓଗ୍ରାଫି ଏଠି ମନା, ତ ସେଥିପାଇଁ ଫଟୋ କରିହେଲାନି। ଆଉ ଏଇଠି ଦେଖନ୍ତୁ, ଏଇଟା ସମୁଦ୍ର ଥିଲା ଆଉ ଏଇଟା ପୁରା ଏତିକି ପାଣି ଲାଗିଯାଉଥିଲା ଏଇଠି ପୁରା ପାଖକୁ। ଏଠି ସବୁ ପୋତିକି ଏଠି ବ୍ରିଜ୍ ତିଆରି କରୁଛନ୍ତି, ପାଣି ତାର ବ୍ରିଜ୍ ତିଆରି ହେଉଛି। ଏଇଟା ପୁରା ଏଇଠି ଛିଡ଼ା ହେଲେ ହାଜିଅଲି ବି ଦେଖାଯାଏ, ପୁରା ପାଣି ଥାଏ ପୁରା। ଏଇଟା ବନ୍ଦ କରିଦେଇଛନ୍ତି। ମାନେ ଏଇଟା ପୁରା ଆସୁଥିଲା ଏଇଠିକି ପାଣି। ଆମେ ଏଇଠି ବସିକି, ଏଇଠି ଏଇ ବାଡ଼ାର ପାଖରେ ବସିକି ମାନେ ପାଣି ଛିଟକୁଥିଲା, ପୁରା ଛିଟକୁଥିଲା। ଆଉ ଦେଖିଲା ଏଇଠି ଦେଖାଯାଏ ଦୂରକୁ ହାଜିଅଲି, ଛିଡ଼ା ହେଲେ ଦେଖାଯାଉଛି, ତଥାପି ଟିକେ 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 ଦେଖାଯାଉଛି। ଆଉ ତାର ଦେଖିଲା ବେଳକୁ ମାନେ ପୁରା ଏଇଟା ବନ୍ଦ କରିକି ବ୍ରିଜ୍ ବି କରିଦେଲେ। କିଛି ନାହିଁ ଆଉ ଦୁନିଆର, କିଛି ବି ହେଇପାରେ। ସମୁଦ୍ରକୁ ପୋତିକି କେଦିନ ଏଇ ଘର କରିଦେବେ। ତ ଚାଲ ଯିବା। ଦିଅ ଦିଅ ଦିଅ।
ତାପରେ ମନ୍ଦିର ବୁଲାବୁଲି ସରିବା ପରେ ଲୋକାଲ୍ ଟ୍ରେନ୍ରେ ଉଠିଗଲୁ, କାହିଁକିନା ଏଇଟା ହେଉଛି ସବୁଠୁ ସୁବିଧା ମାନେ ଯିବା ପାଇଁ ରୁମ୍କୁ, ଆଉ ଧଡ଼ାଧଡ଼ ପହଞ୍ଚିଯିବ। ଆଉ ସ୍ୱାଇଁ ବାବୁଙ୍କର ବହୁତ ପସନ୍ଦ ଲୋକାଲ୍ ଟ୍ରେନ୍, ତ ସେଟାକୁ ଧରିକି ଆମେ ପହଞ୍ଚିଗଲୁ ରୁମ୍। ତ ଫ୍ରେଣ୍ଡସ୍, ଏବେ ଆସିକି ରୁମ୍ ପହଞ୍ଚିଗଲେ। ଆଉ ଆପଣମାନେ ତ ଜାଣିଛନ୍ତି ମୋତେ କ୍ୟାନ୍ସର ହେଇଥିଲା 2016ରେ। ତ ଏବେ ଚେକଅପ୍ ମୋର 7 ବର୍ଷ 8 ବର୍ଷ ହେଇଗଲା। ସେଥିପାଇଁ ଡକ୍ଟର କହିଲେ ତୁମେ ପୁରା ଓକେ ଅଛ, ଆଉ ଆସିବନି। ସେଥିପାଇଁ ମୁଁ ବହୁତ ଖୁସି ଆଉ ଦୁଃଖୀ ବି, କାହିଁକିନା ଚେକଅପ୍ ହେଇଥିଲେ ଟିକେ ସବୁଦିନ ଭଲ ହେଇଥାନ୍ତା। ଫିର୍ ବି ଠିକ୍ ଅଛି। ତ ଆଉ ଏବେ 8ଟା ବାଜିଯାଇଛି, ଆମେ ଗୋଆ ପାଇଁ ବାହାରୁଛୁ। ତ ଆଉ ଗୋଟେ ବ୍ଲଗ୍ରେ ଦେଖାହେବ ଗୋଆ ଟ୍ରିପ୍ରେ। Bye bye, take care.